Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା FA 3ର ନାଇନ୍ଥ କ୍ଲାସ୍ର ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ସେଟ୍, ଯେଉଁଟାକି ତୁମମାନଙ୍କର FA 3 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆଜି ଆମେ ପ୍ରଥମେ ତାର ଅବଜେକ୍ଟିଭ୍ ପୋର୍ସନକୁ କମ୍ପ୍ଲିଟ୍ କରିବା, ନେକ୍ସଟ ସବଜେକ୍ଟିଭ୍। ତାହେଲେ ଦେଖ, ଅବଜେକ୍ଟିଭ୍ ଆମର ଏଠି କେତେ ମାର୍କର ଅଛି? 20 ମାର୍କର ଅଛି। ତାହେଲେ ଆମେ କିଛି ବି ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ କିଛିଟା ଜିନିଷ କହି ରଖୁଛି। FA 3 ପାଇଁ ଆମର ଏବେ ରେଗୁଲାର ପ୍ରିପାରେସନ୍ ହେବ, ଯେମିତି ଆମେ SA 1 ପାଇଁ ପ୍ରିପାରେସନ୍ କରୁଥିଲେ। ତାହେଲେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ରେଗୁଲାର ପାଇପାରିବ ଏବଂ FA 3 ପାଇଁ ସମସ୍ତେ ଭଲ ଭାବରେ ପ୍ରିପେୟାର କରିପାରିବ। କାହିଁକିନା ଆମର mathematics, science, social science, English ସବୁ ସବଜେକ୍ଟର ପ୍ରିପାରେସନ୍ ଗୋଟିଏ ପ୍ଲାଟଫର୍ମରେ ହେବ। ତେଣୁ ସମସ୍ତେ ଏବେ ହିଁ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ସମସ୍ତେ କ୍ୱେଶ୍ଚନ୍ ଦେଖିପାରୁଥିବ, ସମସ୍ତେ କ୍ୱେଶ୍ଚନ୍ ଗୁଡ଼ାକୁ ଭଲ ଭାବରେ ଦେଖ ଏବଂ ନିଜେ ଖାତାରେ କରିବା ପାଇଁ ଚେଷ୍ଟା କର। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, ସ୍ଥାନାଙ୍କ ଜ୍ୟାମିତିରେ ଚାରୋଟି ପାଦ ସୂତ୍ର ଲିଖନରେ କେଉଁ ପାଦର ସୂତ୍ରଟି x y such that x less than 0, y less than 0? ତାହେଲେ ଆମର ଚାରୋଟି ପାଦ ରହିଛି। ତାହେଲେ ଚାରୋଟି ପାଦ ଭିତରୁ ଆମର ଦେଖ, ପ୍ରଥମ ପାଦରେ ସବୁ ପଜିଟିଭ୍। ଦ୍ୱିତୀୟ ପାଦରେ ଯେତେ ଆମେ ଦ୍ୱିତୀୟ ପାଦକୁ ଯିବା, ସେତେବେଳେ ଆମର କ'ଣ ହେଇଯିବ ନା, ଏପଟେ ଆମର ଗୋଟେ ନେଗେଟିଭ୍, ଗୋଟେ ନେଗେଟିଭ୍ ମାନେ କେଉଁଟା ନେଗେଟିଭ୍ ହେବ? ଏକ୍ସଟା ନେଗେଟିଭ୍, ୱାଇ ପଜିଟିଭ୍। ତାପରେ ତୃତୀୟ ପାଦ, ତୃତୀୟ ପାଦରେ ଏକ୍ସ ୱାଇ ଉଭୟ ନେଗେଟିଭ୍ ହେଲା। ତାହେଲେ ଆମକୁ ଏଠି ପଚାରିଛି କ'ଣ? ଏକ୍ସ ୱାଇ ଦୁଇଟା ଯାକ ଏଠି ଲେସ୍ ଦ୍ୟାନ୍ 0 ମାନେ ନେଗେଟିଭ୍। ତାହେଲେ ଏଇଟା କେଉଁ ପାଦ? ତାହେଲେ ଏଇଟା ହେଉଛି ପାଦ 3 ବା ତୃତୀୟ ପାଦ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। X greater than 0, y less than 0 ହେଲେ ପି ଏକ୍ସ ୱାଇ କେଉଁ ବୃତ୍ତପାଦରେ ରହିବ? ତାହେଲେ ଏକ୍ସଟା 0 ଠାରୁ ବଡ଼ ହେଉଛି ମାନେ ଏକ୍ସ ପଜିଟିଭ୍, ୱାଇ ନେଗେଟିଭ୍। ଯଦି ଏକ୍ସ ପଜିଟିଭ୍, ୱାଇ ନେଗେଟିଭ୍ ହେବ, ତାହେଲେ ଏଇଟା ହେଉଛି କେଉଁ ପାଦ? ଆମେ ଏବେ ପୂର୍ବ କ୍ୱେଶ୍ଚନରେ ଡିସ୍କସନ୍ କରୁଥିଲେ। ତାହେଲେ ଯଦି ଏକ୍ସ ୱାଇ ପଜିଟିଭ୍ ଅଛି ପ୍ରଥମ ପାଦ, ଏକ୍ସ ନେଗେଟିଭ୍ ୱାଇ ପଜିଟିଭ୍ ଅଛି, ସେଟା ହେଉଛି ଦ୍ୱିତୀୟ ପାଦ। ଯଦି ଏକ୍ସ ୱାଇ ଉଭୟ ନେଗେଟିଭ୍ ଅଛି, ସେ ହେଉଛି ତୃତୀୟ ପାଦ। ଆଉ ଯଦି ଏକ୍ସ ପଜିଟିଭ୍ ୱାଇ ନେଗେଟିଭ୍ ଅଛି, ତା ହେଉଛି ଚତୁର୍ଥ ପାଦ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ୱାଇ ୱାଇ ଡ୍ୟାସ୍ ଅକ୍ଷର ଋଣାତ୍ମକ ଦିଗ କିଏ ଯଦି ଓ ମୂଳବିନ୍ଦୁ ହୁଏ? ତାହେଲେ ୱାଇ ୱାଇ ଡ୍ୟାସ୍ ଅକ୍ଷ ମାନେ ଆମର ଦେଖ, ୱାଇ ୱାଇ ଡ୍ୟାସ୍ ଅକ୍ଷ ମାନେ ଏଇଟା ୱାଇ ଅକ୍ଷକୁ ଭାବ। ତାହେଲେ ସେ କହିଛି ତାର ଋଣାତ୍ମକ ଦିଗଟି କ'ଣ ହେବ? ଋଣାତ୍ମକ ଦିଗଟି ଓଟା ହେଲା ଦେଖ ଅରିଜିନ୍, ଏପଟେ ରହିଲା ୱାଇ, ଏପଟେ ହେଲା ୱାଇ ଡ୍ୟାସ୍। ତାହେଲେ ଋଣାତ୍ମକ ଦିଗ ମାନେ କ'ଣ ହେବ? ଅରିଜିନ୍ରୁ ଏଇପଟ ଲେଫ୍ଟ ସାଇଡ଼କୁ, ତାହେଲେ ଓ ୱାଇ ଡ୍ୟାସ୍। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, 0 7 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣ କେଉଁଟି? ତାହେଲେ ଆମକୁ ବିନ୍ଦୁଟା ଦେଇଦେଇଛି, 0 7 ହେଉଛି ବିନ୍ଦୁ। ଏକ୍ସ ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣଟି ପଚାରିଛି। ଯଦି ସରଳ ରେଖାଟି ଏକ୍ସ ଅକ୍ଷ ସହ ସମାନ୍ତର, ତାହେଲେ ୱାଇ କନଷ୍ଟାଣ୍ଟ। ତାହେଲେ ୱାଇଟା ଏଠି କେତେ ହେଇଯିବ? ୱାଇ କନଷ୍ଟାଣ୍ଟ ମାନେ ୱାଇ ହେଉଛି ଆମର ଏଠି 7। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, କଳନ ଶାସ୍ତ୍ରର ଆବିଷ୍କାରକ କିଏ? କଳନ ଶାସ୍ତ୍ରର ଏଇଟା ହେଉଛି ଗୋଟେ କନସେପଚୁଆଲ କ୍ୱେଶ୍ଚନ୍, ତମମାନଙ୍କୁ ଏଇଟା ଖାଲି ମନେ ରଖିବା ପାଇଁ ପଡ଼ିବ। ତାହେଲେ ଯେଉଁଟା ଆମର ବୁଝିବାର ବାହାର କରିବାର କ୍ୱେଶ୍ଚନ୍, ସେଟାକୁ ତମମାନେ ବୁଝିବ କିପରି ଗୋଟେ ପଏଣ୍ଟ ଆମକୁ ପାଦ କେଉଁ ପାଦରେ ରହିବ, କ'ଣ ପଏଣ୍ଟ ହେବ, ସେଟା ବାହାର କରିବ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ କିଏ ଆବିଷ୍କାର କରିଥିଲେ, କେବେ ଆବିଷ୍କାର କରିଥିଲେ, ଏଇଟା ହେଉଛି ସବୁ କନସେପଚୁଆଲ କ୍ୱେଶ୍ଚନ୍। ଏଇ ଟାଇପ୍ର କନସେପଚୁଆଲ କ୍ୱେଶ୍ଚନ୍ ପାଇଁ ତମମାନଙ୍କୁ ବହିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ ଏବଂ ମନେ ରଖିବା ପାଇଁ ପଡ଼ିବ। ତାହେଲେ କଳନ ଶାସ୍ତ୍ରର ଆବିଷ୍କାରକ କିଏ ନା, କଳନ ଶାସ୍ତ୍ରର ଆବିଷ୍କାରକ ହେଉଛନ୍ତି ଲିବନିଜ୍ ହେଲା, ଲିବନିଜ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଏ ଏ ସ୍କୋୟାର ବିର ତୃତୀୟ ସମାନୁପାତି କେତେ? ତାହେଲେ ଆମକୁ ଏ ଦେଇଦେଇଛି ଭାବ, ବି ଦେଇଦେଇଛି, ତାହେଲେ ଆମକୁ ତୃତୀୟ ସମାନୁପାତି ମାନେ ସି ବାହାର କରିବା ପାଇଁ ପଡ଼ିବ। ତାହେଲେ କ'ଣ ହୁଏ formula? A by B equal to B by C। ତାହେଲେ ଏଠି A by B equal to B by C। ତାହେଲେ ଏଠି କ'ଣ ହେଇଯିବ? A C equal to B square। ତାହେଲେ ଏଠି ଏ ଜାଗାରେ ଆମେ ତାର ଭ୍ୟାଲୁ ଏ ଅଛି, ଏ ରଖିଦେଲେ, ସି ଆମକୁ ଜଣା ନାହିଁ, ସି ରହିଲା, ବି ସ୍କୋୟାର ମାନେ କ'ଣ? S fourth B square। ତାହେଲେ ଏବେ ଦେଖ, ସି କେତେ ହେଇଯିବ? ଏ କ୍ୟୁବ୍ ବି ସ୍କୋୟାର। ତାହେଲେ ଏ କ୍ୟୁବ୍ ବି ସ୍କୋୟାର କେଉଁ ଅପସନ୍ରେ ଅଛି? Option B. ତାହେଲେ 6 ନମ୍ବର ଆନ୍ସର ହେଲା ଅପସନ୍ ବି।
ତାପରେ କ୍ୱେଶ୍ଚନ୍ ଦେଖ, 2 ପ୍ଲସ୍ ଏ 5 ପ୍ଲସ୍ ଏର ସମାନୁପାତି 3 ପ୍ଲସ୍ ଏ ହେଲେ ଏର ମୂଲ୍ୟ କେତେ? ତାହେଲେ ଦେଖ, ଏଠି 2 ପ୍ଲସ୍ ଏ ଆଉ 5 ପ୍ଲସ୍ ଏର ସମାନୁପାତି ଦେଇଦେଇଛି 3 ପ୍ଲସ୍ ଏ। ତାହେଲେ ଆମେ ପୂର୍ବ କ୍ୱେଶ୍ଚନ୍ ଯେପରି କଲେ, ଏଇଟା ଠିକ୍ ସେଇଭଳିଆ ହେବ। ଫର୍ମୁଲା ଆମେ ଏଇଟା ୟୁଜ୍ କରିବା। ଏର ମୂଲ୍ୟ ତାହେଲେ ବାହାରି ପଡ଼ିବ କେତେ? ଏର ମୂଲ୍ୟ ଏଠି ବାହାରିବ, ଯଦି ଆମେ ଏଇ ଫର୍ମୁଲାରେ ବାହାର କରିବା, ତାହେଲେ ଏଠି ଦେଖ, ଆମର -1 ବାହାରିବ, ଏ ଇକ୍ୱାଲ୍ ଟୁ -1। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ୱାଇ ଓ 1 ବାଇ ୱାଇର ମଧ୍ୟ ସମାନୁପାତି କେତେ? ତାହେଲେ ମଧ୍ୟ ସମାନୁପାତିଟିକୁ ମନେକର ଆମେ ବି ନେବା। ତାହେଲେ y by b equal to b by 1 by y। ତାହେଲେ କ'ଣ ହେଇଗଲା equation? Y by b equal to y b। ତାହେଲେ ଆମକୁ ପଚାରିଛି କ'ଣ? ବିର ମୂଲ୍ୟଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ମଧ୍ୟ ସମାନୁପାତି ବୋଲି ଆମେ ଜାଣିଛନ୍ତି। ତାହେଲେ y not equal to 0, y 0 ହେବନି। ତାହେଲେ ୱାଇ କ'ଣ ହେବ? ତାହେଲେ ଦେଖ, ଆମର କେତେ ହେଇଗଲା? ବି ସ୍କୋୟାର ହେଇଗଲା କେତେ ନା 1। ବି ସ୍କୋୟାର ହେଇଗଲା 1। ତାହେଲେ ବି କେତେ ହେଇଯିବ? ବି ହେଇଯିବ ପ୍ଲସ୍ ଅର୍ -1। ତାହେଲେ ବିର ମୂଲ୍ୟ କେତେ ହେବ? ପ୍ଲସ୍ ଅର୍ -1। ତାହେଲେ ଯେମିତି ବାହାର କଲି, ସେଇଭଳିଆ ବାହାର କରିବ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, 1 ଓ 0.8ର ତୃତୀୟ ସମାନୁପାତି କେତେ? ଠିକ୍ ଯେପରି କଲେ ସେଭଳିଆ କରିବା। 1 ଓ 0.8 ଦେଇଛି। ତାହେଲେ ଦେଖ, 1 ବାଇ ବି ତୃତୀୟ ସମାନୁପାତି ପଚାରିଛି। ତାହେଲେ ଆମେ ଏବେ ତୃତୀୟ ସମାନୁପାତି ପାଇଁ କ'ଣ ଫର୍ମୁଲା ଦେଖ ପକାଇବା। 1 by 0.8 equal to 0.8 by c। ମନେକର ଆମେ ତୃତୀୟ ସମାନୁପାତି କେଉଁଠି ସି ନେଇଛନ୍ତି। ତାହେଲେ c equal to 0.8 into 0.8। ତାହେଲେ ସି କେତେ ହେଇଗଲା? ତାହେଲେ ଦେଖ, ଏଠି ଆମକୁ ସିର ଭ୍ୟାଲୁ ବାହାର କରିବା ପାଇଁ ପଚାରିଛି। ତାହେଲେ ଏଠି 0.8 0.8 ଆମେ ଯଦି ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ ନା 0.64। ତାହେଲେ ସିର ଭ୍ୟାଲୁ ବାହାରି ପଡ଼ିଲା 0.64। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର question, a is to b equal to 2 is to 3 ହେଲେ 4a plus b is to 2a plus 3b କେତେ? ତାହେଲେ ଏ ବାଇ ବିଟା ଆମକୁ ଦେଇଦେଇଛି, ପଚାରିଛି 2a plus 3bର ଭ୍ୟାଲୁ କେତେ ହେବ। ତାହେଲେ ଠିକ୍ ଅଛି, ଦେଖ, ଆମେ ଏବେ କ'ଣ କରିବା? ତାହେଲେ ଆମେ ଏ ବାଇ ବିଟା ଜାଣିଲେ କେତେ ନା 2 ବାଇ 3 ହେଇଗଲା। ତ ଏବେ ଆମେ ଦେଖ, ତାହେଲେ ଆମେ ଏବେ କ'ଣ କରିବା? ସବୁଠି ଆମର ଏଇଟା ତ କିପରି କରିବା, ବହୁତ ଇଜି କ୍ୱେଶ୍ଚନ୍। ଦେଖ, 4a plus b ଦେଇଛି। ତାହେଲେ ଆମେ ଏଇଠୁ ଏ ବାଇ ବିର ଭ୍ୟାଲୁଟା ଜାଣି ଦେଇଛନ୍ତି 2 ବାଇ 3। ତାହେଲେ ଦେଖ, ଏଇଠି ଆମେ ଖାଲି ଭ୍ୟାଲୁ ପୁଟ୍ କରିବା। ଏ ଜାଗାରେ ଏଇଠି 2 ପକାଇ ଦିଅ, ବି ଜାଗାରେ 3 ପକାଇଦେବା। ଦେଖ, ଏ ଜାଗାରେ ଯଦି 2, ବି ଜାଗାରେ ଯଦି 3 ପକାଇଲେ ଏହାର ଆନ୍ସର୍ ବାହାରି ପଡ଼ିବ 11 ବାଇ 3, ମାନେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଅଷ୍ଟଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଓ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଯଥାକ୍ରମେ। ତାହେଲେ ଆମକୁ ଏଇଠି ପଚାରିଛି କ'ଣ? ଅଷ୍ଟଭୁଜ ମାନେ ବାହୁ ସଂଖ୍ୟା 8 ହେଲା। ତାହେଲେ ଦେଖ କ'ଣ ହେବ। ତାହେଲେ ଅଷ୍ଟଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ ହେବ ନା 1080 ଏବଂ ବା ସମଷ୍ଟି ଏବଂ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇ ଟାଇପ୍ର ତୁମମାନଙ୍କୁ ଅଷ୍ଟଭୁଜର ପଚାରିପାରେ, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ କାହାର ବି ପଚାରିପାରେ। ତାହେଲେ ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ବହୁତ ସହଜ କ୍ୱେଶ୍ଚନ୍। ଏଇଟା ଆମେ କେଉଁ ଫର୍ମୁଲା ୟୁଜ୍ କଲେ ଦେଖ, ଅନ୍ତଃସ୍ଥ କୋଣ ପରିମାଣ ପାଇଁ, ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି ପାଇଁ 2n minus 4 into 90 degree। ତାହେଲେ ଏବେ ଏନ୍ ଜାଗାରେ କେତେ ପକାଇବା? 8 ପକାଇବା। 2 into 8 minus 4 90 degree। ଏଇଟା କରିଦେଲେ କେତେ ବାହାରି ପଡ଼ିବ? 12 ଇଣ୍ଟୁ 90, ଯେଉଁଟାକି ହେବ 1080। ତାହେଲେ ଏହାର ଆନ୍ସର୍ ଅନ୍ତଃସ୍ଥ କୋଣ ପରିମାଣ ସମଷ୍ଟି ହେଲା 1080 ଆଉ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ହେଲା 360 ଡିଗ୍ରୀ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ABCD ଏକ ଉତ୍ତଳ ଚତୁର୍ଭୁଜ। ଏଥିରେ ବି କୋଣ, ସି କୋଣ, ଡି କୋଣର ପରିମାଣ ଯଥାକ୍ରମେ ଏ କୋଣର ପରିମାଣର 2 ଗୁଣ, 3 ଗୁଣ ଓ 4 ଗୁଣ ହେଲେ ଚତୁର୍ଭୁଜଟି କି ପ୍ରକାର? ତାହେଲେ ଆମକୁ ଗୋଟେ ଚତୁର୍ଭୁଜ ଦେଇଦେଇଛି। ତ ମନେକର ଏଇଟା ଗୋଟେ ଚତୁର୍ଭୁଜ ABCD। ତାହେଲେ ଏ କୋଣଟା ଯଦି ଏକ୍ସ ହେଲା, ତାହେଲେ ବି କୋଣ କେତେ ହେବ? ବି କୋଣଟା ହେଉଛି ଏ କୋଣର 2 ଗୁଣ, ତାହେଲେ 2x। C କୋଣ ହେଉଛି 3 ଗୁଣ, ମାନେ 3x।
ଡି କୋଣ ହେଉଛି 4 ଗୁଣ, ତାହେଲେ 4x। ତାହେଲେ ଦେଖ, ଯଦି ଏବେ ଆମର ଚାରିଟା କୋଣ ଅଲଗା ଅଲଗା କୋଣ ହେଲା, ସେ ପଚାରିଛି, ତାହେଲେ ଏଇଟା କି ଚିତ୍ର ହେବ? ଟ୍ରାପିଜିୟମ୍ ହେବ ନା ସାମାନ୍ତରିକ ଚିତ୍ର ହେବ, ରମ୍ବସ୍ ହେବ ନା ଆୟତ? ତାହେଲେ ଗୋଟେ ଚତୁର୍ଭୁଜ। ତାହେଲେ ଆମେ ପ୍ରଥମେ କ'ଣ କରିବା? X plus 2x plus 3x plus 4x ମିଶିକି କେତେ ହେଇଗଲା? 360 ଡିଗ୍ରୀ। ତାହେଲେ କେତେ ହେଉଛି ଦେଖ, 3x, ତାହେଲେ 3x, 3x plus 3x 6x, 6x plus 4x ହେଲା 10x। ତାହେଲେ 10x ହେଲା 360 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଲା? 36 ଡିଗ୍ରୀ। ତାହେଲେ ଯଦି ଏକ୍ସ 36 ଡିଗ୍ରୀ ହେଲା, ଏଠି ଲେଖିଦେବା ତାର ଭ୍ୟାଲୁ ଗୁଡ଼ା। ଏକ୍ସ ହେଲା କେତେ? 36 ଡିଗ୍ରୀ। ତାହେଲେ ଦେଖ, ଯଦି ଏକ୍ସ ହେଲା 36 ଡିଗ୍ରୀ, ତାହେଲେ ବି ହେଇଯିବ 72 ଡିଗ୍ରୀ, ସି ହେଇଯିବ 108 ଡିଗ୍ରୀ, ତାପରେ ଡି ହେଇଯିବ 144 ଡିଗ୍ରୀ ହେଲା। ତାପରେ ଦେଖ, ଏବେ କ'ଣ ବାହାର କରିବା? ତାହେଲେ ଦେଖ, ଆଙ୍ଗେଲ ମାନଙ୍କ ଆମର ଏ କୋଣ ଆଉ ଡି କୋଣକୁ ଯଦି ଆମେ ମିଶାଇଦେବା, ସେ ହେଇଯିବ 180 ଡିଗ୍ରୀ। ଠିକ୍ ସେଇ ଟାଇପ୍ର ବି କୋଣ ଆଉ ସି କୋଣକୁ ଯଦି ମିଶାଇଦେବା, ସେ ହେଉଛି କ'ଣ? 180 ଡିଗ୍ରୀ। ତାହେଲେ ଏଇଟା ଆମର କେଉଁ ଚତୁର୍ଭୁଜ ପାଇଁ ପ୍ରଯୁଜ୍ୟ ନା ଟ୍ରାପିଜିୟମ୍ ପାଇଁ। ଟ୍ରାପିଜିୟମରେ କ'ଣ ହୁଏ? ଆମେ ଯେତେବେଳେ ଗୋଟେ ଯୋଡ଼ା କୋଣକୁ ଦେଖିବା, ତାହେଲେ ଆମେ ଯଦି ଏବେ ଗୋଟେ ଟ୍ରାପିଜିୟମର ଯଦି ଆମେ ଦେଖିବା, ଦେଖ, ଗୋଟେ ପାଖର ଦୁଇଟି କୋଣର ସମଷ୍ଟି ନେବା, ତାହେଲେ ସେମାନେ କ'ଣ ହେବେ? 180 ଡିଗ୍ରୀ ହେବେ। ତାହେଲେ ଏଇଟା ହେଉଛି ଗୋଟେ ଟ୍ରାପିଜିୟମ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? ସୁଷମ ଷଡ଼ଭୁଜ ଦେଇଛି। ତାହେଲେ ଆମେ ଏଠି ଫର୍ମୁଲା କ'ଣ ୟୁଜ୍ କରିବା? N minus 2 into 180 degree divided by n। ତାହେଲେ ଏଠି ଏନ୍ ହେଉଛି କେତେ? ସୁଷମ ଷଡ଼ଭୁଜ ମାନେ 6। ଏନ୍ଟା ହେଲା 6, 6 minus 2 into 180 degree divided by 6। ତାହେଲେ ଏଠି କେତେ ହେଇଗଲା ଦେଖ, ଏଇଟା ହେଲା 4 into 180 degree divided by 6। ତାହେଲେ 4 into 180 degree divided by 6, ତାହେଲେ 1, ଏଟା ହେଲା 30, ତାହେଲେ ହେବ କେତେ? 120 ଡିଗ୍ରୀ। ତାହେଲେ ଅପସନ୍ ବି ହେଉଛି ରାଇଟ୍। ତାପରେ କ୍ୱେଶ୍ଚନ୍, ଏକ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ 144 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ପରିମାଣ, କୋଣର ପରିମାଣ ଦେଇଦେଇଛି ଆମେ। ତାହେଲେ ଆମେ ଯେଉଁ ଫର୍ମୁଲା ଜାଣିଛନ୍ତି, n minus 2 into 180 degree divided by n, ଏଇଟା ହେଉଛି କୋଣର ପରିମାଣ ଫର୍ମୁଲା ହେଉଛି କେତେ? 144। ତାହେଲେ ଏନ୍ କେତେ ହେବ? N minus 2 by n ହେଇଯିବ କେତେ ଦେଖ, ଏପଟେ ଆମର 180 ଅଛି, ଆମେ ତାକୁ ଫିଟେଇ ଦେବା। ତାହେଲେ ଦେଖ, ଏବେ କ'ଣ କରିବା? ଏଇଟା ହେଇଯିବ 180 degree n minus 360 degree divided by n equal to 144। ତ ଏବେ ଦେଖ କ'ଣ ହେବ? 180 degree n equal to 360 degree plus 144 n। ତ ଏବେ 180 degree n minus 144 degree n equal to 360 degree। ତାହେଲେ ଏପଟେ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଦେଖ କେତେ ହେଉଛି? 36, 36 n equal to 360 degree। ତାହେଲେ ଏନ୍ କେତେ ହେଇଗଲା? ଏନ୍ ହେଇଗଲା 10। ତାହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ବହୁଭୁଜର ବାହୁ ସଂଖ୍ୟା ହେଉଛି 10। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ABCD ସାମନ୍ତରିକ ଚିତ୍ରରେ ଏ କୋଣ ପ୍ଲସ୍ ସି କୋଣ 160 ଡିଗ୍ରୀ ହେଲେ ବି କୋଣ କେତେ? ତାହେଲେ ଦେଖ, ଆମକୁ ଏଠି କଣ୍ଡିସନ୍ ବା ଆମକୁ କ'ଣ ଦେଇଛି ନା ABCD ହେଉଛି ଗୋଟେ ସାମନ୍ତରିକ ଚିତ୍ର ହେଲା। ତାହେଲେ ଏଇଟା ହେଲା ABCD। ତାହେଲେ ଆମକୁ ସାମନ୍ତରିକ ଚିତ୍ରରେ କ'ଣ ହୁଏ? ବିପରୀତ କୋଣ ସମାନ। ତାହେଲେ ଏ କୋଣ ବି କୋଣ ସମାନ। ତାହେଲେ ଏ କୋଣ ବି କୋଣ ଯଦି, ସରି, ଏ କୋଣ ସି କୋଣ ସମାନ, ତାହେଲେ ଏ କୋଣ ସି କୋଣ ମିଶିଲେ କେତେ? 160 ଡିଗ୍ରୀ। ତାହେଲେ ଏ କୋଣ ବି କୋଣ ଇକ୍ୱାଲ୍, ଏ କୋଣ ଇକ୍ୱାଲ୍ ଟୁ ସି କୋଣ କେତେ ହେଇଥିବ? ଇକ୍ୱାଲ୍ ଟୁ 80 80 ଡିଗ୍ରୀ। ତାହେଲେ ଦେଖ, ଗୋଟେ ପାର୍ଶ୍ୱସ୍ଥ କୋଣର ସମଷ୍ଟି କେତେ ହୁଏ? ତାହେଲେ ଦେଖ, ଏଠି 180 ଡିଗ୍ରୀ। ଯଦି ଏ କୋଣ ସି କୋଣ ମିଶିକି ହେଲା ଆମର 160 ଡିଗ୍ରୀ, ତାହେଲେ ବି କୋଣ ଆଉ ଡି କୋଣ ମିଶିକି କେତେ ହେବ? 360 ଡିଗ୍ରୀ ମାଇନସ୍ 160 ଡିଗ୍ରୀ, ତାହେଲେ 200 ଡିଗ୍ରୀ।
ତାହେଲେ ବି କୋଣ ଆଉ ଡି କୋଣ ପରିମାଣ କେତେ କେତେ ହେବ? 100 ଡିଗ୍ରୀ, 100 ଡିଗ୍ରୀ। ତାହେଲେ ଦେଖ କ'ଣ ହେବ ଆନ୍ସର୍? ଅପସନ୍ ଡି 100 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚେନ୍, ତ୍ରିଭୁଜ ଏବିସିର ବିସି ଉପରେ ପି କୌଣସି ଏକ ବିନ୍ଦୁ, ଏପିର ମଧ୍ୟବିନ୍ଦୁ ଏକ୍ସ, ତ୍ରିଭୁଜ ଏ ଏକ୍ସ ବି ସିର କ୍ଷେତ୍ରଫଳ ଏକ୍ସ ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ? ତାହେଲେ କ୍ୱେଶ୍ଚନ୍ଟିକୁ ପଢ଼ିକି ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର। ତାହେଲେ ତ୍ରିଭୁଜ ଏବିସି, ଏଇଟା ହେଲା ତ୍ରିଭୁଜ ABC, ABC, BC ଉପରେ ପି ଏକ ବିନ୍ଦୁ ଏବଂ ଏପିର ମଧ୍ୟବିନ୍ଦୁ, ଏଇଟା ହେଲା ଏପି, ଏପିର ମଧ୍ୟବିନ୍ଦୁ ହେଉଛି ଏକ୍ସ। ତାହେଲେ ତ୍ରିଭୁଜ ଏକ୍ସ ବି ସି ମାନେ ଏଇଟା ଏକ୍ସ ବି ସି, ତାର କ୍ଷେତ୍ରଫଳ କେତେ ନା ଏକ୍ସ ବର୍ଗ ସେଣ୍ଟିମିଟର। ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେଇଯିବ? ତାହେଲେ ମନେ ରଖିଥିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇ ଜାଗାରେ କ'ଣ ହୁଏ ନା ତ୍ରିଭୁଜ ଏକ୍ସ ବି ସିର କ୍ଷେତ୍ରଫଳ ଯଦି ଏକ୍ସ ବର୍ଗ ସେଣ୍ଟିମିଟର ହେଇଯିବ, ତାହେଲେ ଏବିସିର କ୍ଷେତ୍ରଫଳ ତାର 2 ଗୁଣ ହେଇଯିବ, ମାନେ 2x ବର୍ଗ ସେଣ୍ଟିମିଟର। ତାପର କ୍ୱେଶ୍ଚିନ୍ ଦେଖ, ତ୍ରିଭୁଜ ଏ ବି ସିରେ ଏ ବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ। ତାହେଲେ ଏଇଟା ହେଲା ତ୍ରିଭୁଜ ଏ ବି ସି, ଏ ବି ସି, ଏ ବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ତାହେଲେ ଏ ଏକ୍ସ ୱାଇର କ୍ଷେତ୍ରଫଳ କେତେ ନା 13 ବର୍ଗ ସେଣ୍ଟିମିଟର ଏହାର କ୍ଷେତ୍ରଫଳ ଯଦି ହେଲା। ତାପରେ ଟ୍ରାପିଜିୟମର କ୍ଷେତ୍ରଫଳ ପଚାରିଛି, କେଉଁ ଟ୍ରାପିଜିୟମର ନା ଏକ୍ସ ୱାଇ ସି ପି ବା ଏକ୍ସ ବି ସି ୱାଇ ଟ୍ରାପିଜିୟମର କ୍ଷେତ୍ରଫଳ। ଏଗୁଡ଼ା ହେଉଛି ଟିକେ କନସେପଚୁଆଲ କ୍ୱେଶ୍ଚେନ୍। ତାହେଲେ ଦେଖ, ଏ ଜାଗାରେ କ'ଣ ହେବ? ଏ ଯେଉଁ ତ୍ରିଭୁଜର କ୍ଷେତ୍ରଫଳଟାର ଦେଖିବ ସହିତ ଟ୍ରାପିଜିୟମର କ୍ଷେତ୍ରଫଳର କ'ଣ ସମ୍ପର୍କ ରହିବ ନା ଟ୍ରାପିଜିୟମର କ୍ଷେତ୍ରଫଳ ତ୍ରିଭୁଜ କ୍ଷେତ୍ରଫଳର 3 ଗୁଣ ହେବ। ଯେମିତି ପୂର୍ବ କ୍ୱେଶ୍ଚେନ୍ ଦେଖିଲେ, ଏଇଟା ଠିକ୍ ସେଇ ଟାଇପ୍ର କ୍ୱେଶ୍ଚେନ୍। ତାହେଲେ 3 ଗୁଣ ହେଲେ କେତେ ହେବ? 39 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚେନ୍, ଏବିସିଡି ସାମନ୍ତରିକ କ୍ଷେତ୍ରର ଏଡି ଉପରିସ୍ଥ ଏକ ବିନ୍ଦୁ ପି। ଏଇଟା ହେଲା ଏବିସିଡି, କାହା ଉପରେ ନା ଏଡି ଉପରେ ଗୋଟେ ବିନ୍ଦୁ ହେଉଛି ପି, ପି କ୍ୟୁ ବିସି ପ୍ରତି ଲମ୍ବ। ତାହେଲେ ପି କ୍ୟୁଟା ହେଉଛି ଲମ୍ବ କାହା ପ୍ରତି? ବିସି ପ୍ରତି। P Q 4 centimetre, AD କେତେ? ଏଡି ହେଉଛି 8 ସେଣ୍ଟିମିଟର। ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ତ୍ରିଭୁଜ ଏବିସି ତାହେଲେ କାହାର ପଚାରିଲା? ତ୍ରିଭୁଜ ଏବିସିର। ତାହେଲେ ଦେଖ, ଆମକୁ 8 ଏଡିଟା ଦେଇଦେଇଛି 8। ତାହେଲେ ଦେଖ, ଯଦି ପି କ୍ୟୁ 4 ହେଲା, ତାହେଲେ ଏ ବି ମଧ୍ୟ 4 ସେଣ୍ଟିମିଟର। ତାହେଲେ ଏ ବି 4, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପାଇଁ ଆମକୁ କ'ଣ କ'ଣ ଦରକାର? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଦରକାର। ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା, ଆମକୁ ଭୂମି ଜଣା ପଡ଼ିଗଲା। ତାହେଲେ ଏବେ ଦେଖିବା ଉଚ୍ଚତା। ତାହେଲେ ଏବେ ଆମେ କ'ଣ କରିବା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତାର ଫର୍ମୁଲା ପକାଇବା। ହାଫ୍ ଇଣ୍ଟୁ 4 ଇଣ୍ଟୁ 8। ତାହେଲେ କଟିଦିଅ, କାଟିଦେଲେ 2, ତାହେଲେ ଏଇଟା 16 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା, ଜି ଭରକେନ୍ଦ୍ର, ଏଡି 15 ସେଣ୍ଟିମିଟର ହେଲେ ଜିଡି କେତେ? ତାହେଲେ ଏଇଟା ହେଉଛି ତ୍ରିଭୁଜ ଏବିସି, ଏଇଟା ହେଲା ଜି ଭରକେନ୍ଦ୍ର, ଏଡି ହେଉଛି 15 ସେଣ୍ଟିମିଟର। ଏଇଟା ହେଲା ଏଡି ମଧ୍ୟମା, ଜି ଭରକେନ୍ଦ୍ର, ଏଡି ହେଉଛି କେତେ ନା 15 ସେଣ୍ଟିମିଟର। ଜିଡି ପଚାରିଛି କେତେ ହେବ। ତାହେଲେ ଆମେ ଜାଣିଛନ୍ତି ଆମର ଯେଉଁ ଏଡିକୁ ଜି ବିନ୍ଦୁରେ ସେ କେତେ କେଉଁ ରେସିଓରେ ଭାଗ କରୁଛି? 2:1 ରେସିଓରେ। ଯଦି 2:1 ରେସିଓରେ ଭାଗ କରୁଛି, ତାହେଲେ ଏଜି ଯଦି 2x ହେଲା, ଜିଡି ହେଉଛି ଏକ୍ସ। ତାହେଲେ 2x plus X ହେଉଛି କେତେ? 15। ତାହେଲେ 3x ହେଲା 15, ତାହେଲେ ଏକ୍ସ ହେଇଯିବ 5। ତାହେଲେ ଜିଡିର ଭ୍ୟାଲୁ ହେବ କେତେ? 5 ସେଣ୍ଟିମିଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ଦେଖ, ତ୍ରିଭୁଜ ଏବିସିରେ ଏବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଡି ଓ ଇ। ତାହେଲେ ପ୍ରଥମେ ତ୍ରିଭୁଜ ଏବିସି ଦେଖ ଅଙ୍କନ କରିବା। ତାହେଲେ ଏଇଟା ହେଲା ତ୍ରିଭୁଜ ଏବିସି, ଏ ବି ସି। ତ୍ରିଭୁଜ ଏବିସିରେ ଏବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏବି ଓ ଏସିର ମଧ୍ୟବିନ୍ଦୁ ଡି ଓ ଇ। ତାପରେ ଡିଇ ପ୍ଲସ୍ ବିସି, ଏଇଟା ହେଲା ଡିଇ ପ୍ଲସ୍ ବିସି କେତେ ଦେଇଛି? X centimetre. AD perpendicular BC ପ୍ରତି। ଏଡି କାହା ପ୍ରତି ଲମ୍ବ? ବିସି ପ୍ରତି ଲମ୍ବ।
ଏଡିରୁ ଲମ୍ବ ଦେଇଛି ଗୋଟେ ବିସି ପ୍ରତି କେତେ ନା ଏଡିର ଦୈର୍ଘ୍ୟ ଦେଇଦେଇଛି ୱାଇ। ତାପରେ ଦେଖ, ଏଠି ଆମକୁ ଟିକେ ବୁଝିବାକୁ ଭଲରେ ପଡ଼ିବ। ହେଲେ ଆମକୁ ଏଠି ଫାଇନାଲି କାହାର କ୍ଷେତ୍ରଫଳ ପଚାରିଛି ନା DECB, ଏଇ ଟ୍ରାପିଜିୟମଟାର କ୍ଷେତ୍ରଫଳ ପଚାରିଛି। ତାହେଲେ ଦେଖ, ଆମକୁ ଏଠି କ'ଣ, ଆମେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ସୂତ୍ର ଜାଣିଛନ୍ତି? ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଅସମାନ୍ତର, ଆମର ଯେଉଁ ଅସମାନ୍ତର ବାହୁଦ୍ୱୟ ଅଛି ତାର ଯୋଗଫଳ ଇଣ୍ଟୁ ଉଚ୍ଚତା। Half into DE plus BC into height H ହେଲା। ତାହେଲେ ଆମକୁ ଏଠି ଡି ଇଣ୍ଟୁ ବିସିଟା ଦେଇଦେଇଛି। ହାଫ୍ ଇଣ୍ଟୁ ଡି ଇଣ୍ଟୁ BC ଜାଗାରେ ଆମେ କେତେ ପକାଇଦେବା? ଏଇଟା ଆମକୁ ଦେଇଦେଇଛି ଏକ୍ସ ସେଣ୍ଟିମିଟର, ତା ଜାଗାରେ ଆମେ ପକାଇଦେଲେ ଏକ୍ସ ଇଣ୍ଟୁ ଏଚ୍। ହାଇଟ୍ ବି ଦେଇଦେଇଛି, ଯେଉଁଟାକି ଆମର ଉଚ୍ଚତା ଅଙ୍କନ ହେଇଛି ୱାଇ, ତାହେଲେ ୱାଇ, ତାହେଲେ କେତେ ହେଇଗଲା? Half X Y. ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଆମର ଏଠି ସରିଗଲା ଗୋଟିଏ ସେଟ୍ର ସବୁ କ୍ୱେଶ୍ଚନ୍, ଅବଜେକ୍ଟିଭ୍ କ୍ୱେଶ୍ଚନ୍। ତ ତମମାନଙ୍କ ଏକ୍ଜାମ୍ ପାଇଁ ସେଟ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯେତିକିଟା କ୍ୱେଶ୍ଚନ୍ କଲେ ଭଲ ଭାବରେ କର। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ମଧ୍ୟ ରିପ୍ଲାଏ କରିପାରିବ ବା ପଚାରିପାରିବ। ତାହେଲେ ଯେଉଁ ଏସବୁ କଣ୍ଟେଣ୍ଟ ଆମେ ଡିଟେଲ୍ ଆବେତି ଲର୍ଣ୍ଣିଂର ଆମର ରେଗୁଲାର ଜୁମ୍ କ୍ଲାସେସ୍ରେ ପଢ଼ୁଛୁ। ତାହେଲେ ଯେଉଁମାନେ ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ଆବେତି ଲର୍ଣ୍ଣିଂ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବ। ଆଉ ଯେଉଁମାନେ ଏଫ୍ ଥ୍ରୀର ପ୍ରିପାରେସନ୍ ୟୁଟ୍ୟୁବରେ କରିବା ପାଇଁ ଚାହୁଁଛ, ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। Thank you.